ଅନ୍ଧାର ରାତିରେ ଯେତେବେଳେ ଦୁର୍ଘଟଣା ହେଲା, ସେତେବେଳେ ଜଣେ ବ୍ୟକ୍ତିଙ୍କ କର୍ତ୍ତବ୍ୟ କଣ? ପ୍ରଥମେ ଆମ୍ବୁଲାନ୍ସକୁ କଲ୍ କରିବେ ନା ନିଜକୁ ଦୋଷମୁକ୍ତ କରିବା ପାଇଁ ପ୍ରମାଣ ଯୋଗାଡ଼ କରିବେ? ଯଦି ଲୋକଙ୍କ ଜୀବନ ଅପେକ୍ଷା ପ୍ରମାଣ ଯୋଗାଡ଼ ପାଇଁ ଫଟୋ ସୁଟ୍ କରାଯାଏ, ତେବେ ସେ ବ୍ୟକ୍ତିଙ୍କୁ କଣ କୁହାଯିବ? ଏ ଦୃଶ୍ୟ ହେଉଛି ଆଠଗଡ଼ ମୁଣ୍ଡଳି ରାସ୍ତା ଡାଳଖାଇ ଛକର। ଗତ ରାତିରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଭୁବନେଶ୍ୱରରୁ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ବାଇକ୍ ସହ ତାଙ୍କ ଗାଡ଼ିର ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଶେଷରେ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଦୁର୍ଘଟଣା ପରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଯୁବକଙ୍କୁ ରାଣୀ ପଣ୍ଡା ମେଡିକାଲ ପଠାଇବା ପରିବର୍ତ୍ତେ ଫଟୋ ସୁଟ୍ କରୁଥିବା ଅଭିଯୋଗ ହୋଇଛି।
ଗତକାଲି 7:30 ବେଳେ ମୋର ଭାଇ ସୁକାନ୍ତ ବେହେରା, ସେ ତା'ର ନିଜ ବାଇକ୍ ଧରି ଯାଉଥିଲା ତା'ର ଡ୍ୟୁଟିରେ ଏବଂ ତାର ସାଙ୍ଗ ବି ଜଣେ ତା ବାଇକ୍ରେ ଯାଉଥିଲା। ସେ ଗଲା ଭିତରେ ଇଆଡ଼ୁ ଜଣେ ନାଲି କାରରେ ସେ ଶକ୍ତ ଝଟକା ଦେଲା ମୋ ଭାଇକୁ। ଆମର ମୁଣ୍ଡଳି ରୋଡ଼ରୁ ଆଠଗଡ଼ ରୋଡ଼ ଭିତରେ ଯେଉଁ ଆମର ଜଙ୍ଗଲ ରହୁଛି ଡାଳଖାଇ ଠାକୁରାଣୀଙ୍କ ପାଖରେ ଝଟକା ଦେବାରୁ ସେ ଉପରକୁ ଉଠି ତା କାର୍ ଉପରେ ହିଁ ପଡ଼ିଲା। ତ କାର୍ ଉପରେ ପଡ଼ିବାରୁ ସେ ତା ଭିତରେ ଥିଲା ଯାତ୍ରା ବାଟି ଆମର ରାଣୀ ପଣ୍ଡା। ସେ ବାହାରିକି ଦେଖିଲେ, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ହେଲ୍ପ ବି କରୁନାହାନ୍ତି। ସେ ଫୋନ୍ କଲେନି କି କହିଲେନି କି ନା ଆମ୍ବୁଲାନ୍ସ ଡକେଇବା କି କୌଣସି ଗାଡ଼ି, ଏତେ ଗାଡ଼ି ଯାଉଛି ତାଙ୍କୁ ଡାକିକି ଇଏ କରିବା, ସେ କିଛି ବ୍ୟବସ୍ଥା କରିନଥିଲେ। ମୁଁ ଆସି ପହଞ୍ଚିଲି, ଜଷ୍ଟ ମୁଁ ପହଞ୍ଚିଲି ତ ଦେଖିଲି ଏଇସବୁ ବ୍ୟବସ୍ଥା। ମୋତେ ବି ଫୋନ୍ କଲା। ମୁଁ ଆସିଲା ବେଳକୁ ସେତେବେଳକୁ ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ଆଉ ଆସିଲା ପରେ ମୁଁ ତାକୁ ଆମ୍ବୁଲାନ୍ସ ଡକେଇଲି। ଆମ୍ବୁଲାନ୍ସ ଡକେଇଲା ବେଳକୁ 40 ମିନିଟ୍ ଲେଟ୍ରେ ବି ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଆମେ ଆସିକି ସେ କଟକ SCB medical ଆସି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଡାକ୍ତର ଘୋଷଣା କଲେ 10:25ରେ କି ଡେଥ୍ ହେଇଯାଇଛି ବୋଲି।
ଘଟଣାସ୍ଥଳରେ ଭାଇଙ୍କର ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ସ୍ପଟ୍ ଠାରୁ ତଥାପି 20 ଫୁଟ, 15-20 ଫୁଟ ଦୂରରେ ଭାଇଙ୍କ ଗାଡ଼ି ପଡ଼ିଥିଲା, ଯେଉଁଟାକି ଜଣାପଡ଼ୁଛି କି ଗାଡ଼ି ତାଙ୍କର ରାଣୀ ପଣ୍ଡାଙ୍କ ଗାଡ଼ି ବହୁତ ସ୍ପିଡ଼ ଆସିଥିଲା। ଭାଇଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିବା ଫଳରେ ଗାଡ଼ି ଛିଟିକି ପଡ଼ିଛନ୍ତି ଏବଂ ଭାଇ ଗାଡ଼ିର କାର୍, ରାନୀ ପଣ୍ଡାଙ୍କ ଯେଉଁ କାର୍ ଥିଲା, ତାଙ୍କ କାର୍ ଉପରେ ପଡ଼ିଥିଲେ। ଏବଂ ରାନୀ ପଣ୍ଡା ସେଠି କିଛି ମାନେ ଗାଡ଼ିଟିକୁ ମାନେ କୌଣସି ଗାଡ଼ିକୁ ଅଟକେଇ ଚାହିଁଥିଲେ ବି ତାଙ୍କୁ ହସ୍ପିଟାଲକୁ ନେଇପାରିଥାନ୍ତେ, ବଟ୍ ସେ ସେଠାରେ ଫଟୋ ଉଠାଉଥିଲେ। ତାଙ୍କୁ କିଛି ମାନେ ମେଡ଼ିକାଲ କି ଆମ୍ବୁଲାନ୍ସ ଗାଡ଼ି ରଖିକି ଭାଇଙ୍କୁ ପଠେଇଲେନି ମେଡ଼ିକାଲକୁ, ଯାହାଫଳରେ ଲେଟ୍ ହେଇଗଲା, କ'ଣ ଭାଇଙ୍କର ମୃତ୍ୟୁବରଣ ହେଇଛି।
ସେଇଟା ତାଙ୍କ ଗାଡ଼ି ସ୍ଲୋ ଥିଲା କି ମୋ ପୁତୁରା ଗାଡ଼ି ସ୍ଲୋ ଥିଲା, ସେଇଟା ହେଉଛି ମୋ ପୁତୁରା ଆମ ଗାଁରେ ପଚାରିଦେବେ କେତେ ସ୍ପିଡ଼ ଚଲାଏ କି ଧୀରେ ଚଲାଏ, ସେଇଟା ଆମ ଗାଁ ଲୋକ ଜାଣିଛନ୍ତି। ରାନୀ ପଣ୍ଡାର ପ୍ରୋଗ୍ରାମ୍ ଥିଲା, ରାନୀ ପଣ୍ଡା ଯାଉଥାନ୍ତା 7 ମାଇଲ ଛକ, ସେ ସେଥିପାଇଁ ବହୁତ ସ୍ପିଡ଼ରେ ଯାଉଥିଲା। ସ୍ପିଡ଼ରେ ଯିବା ଫଳରେ ସେ ବାଡ଼େଇଛି, ମୋ ପୁତୁରା ଟିକେ ବାଡ଼େଇଛି। ପୁତୁରା ବାଡ଼େଇଛି ମାନେ ଏମିତି ବାଡ଼େଇଛି 500-700 ମିଟର ଆଗକୁ ପୁରା ଘୋଷାରିକି ନେଇଯାଇଛି। ଯଦି ବି ବାଡ଼େଇଛୁ ତାର ଗୋଟେ ମାନବିକତା ଥିବା ଦରକାର କି ଗୋଟେ ପିଲା ଯଦି ବି ଆକ୍ସିଡେଣ୍ଟ ହେଇଗଲା ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବି କି କ'ଣ, ତାର ଫଟୋ ଖିଚୁଛି, ଫଟୋ ଉଠାଉଛି।
ଶୁଣିଲେ ତ କ'ଣ କହୁଛନ୍ତି ମୃତ ଯୁବକଙ୍କ ଭାଇ, ସମ୍ପର୍କୀୟ ଏବଂ ଗ୍ରାମବାସୀ? ରାନୀ ପଣ୍ଡା ସାହାଯ୍ୟ କରିବା ପରିବର୍ତ୍ତେ ସେଠାରେ ଫଟୋ ଉଠାଉଥିଲେ। ଆଉ ଯଦି ଫଟୋ ନ ଉଠାଇ ଆମ୍ବୁଲାନ୍ସକୁ କଲ୍ କରିଥାନ୍ତେ, ହୁଏତ ସେ ବଞ୍ଚି ଯାଇଥାନ୍ତେ। ଏଠାରେ ଭୁଲ କାହାର ତାହା ତ ପୋଲିସ ବିଚାର କରିବ। ହେଲେ ଦୁର୍ଘଟଣା ସମୟରେ ଆହତଙ୍କୁ ସାହାଯ୍ୟ ନ କରି ଫଟୋ ଉଠାଇବା କେତେ ଗ୍ରହଣୀୟ ତାହା ଆପଣ ବିଚାର କରନ୍ତୁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।